ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଫାଇନାଲି +2 ଏକ୍ଜାମ୍ CBSE ତରଫରୁ ଏବଂ CHSE ତରଫରୁ କ୍ୟାନସେଲ୍ କରିଦିଆଯାଇଗଲା। ବର୍ତ୍ତମାନ ବିକଳ୍ପ ମୂଲ୍ୟାୟନ ପାଇଁ ବୈଠକ ବସିବାରେ ଚାଲିଛି। CHSE ତରଫରୁ ଗୋଟେ ବୈଠକ ବସି ସାରିଛି ଏବଂ କାଲି ସେକେଣ୍ଡ ବୈଠକ ବସିଥିଲା। ବହୁତ ସାରା ପିଲାଙ୍କ ମନରେ ପ୍ରଶ୍ନ ଥାଉଛି ଯେ ଆମକୁ କେତେ ମାର୍କ ମିଳିବ। କେତେ ପିଲାର 40% ଥିବ, କେତେ ପିଲାର 80% ଥିବ, କେତେ ପିଲାର 30% ଥିବ, ଆଉ କେଉଁ ପିଲାଙ୍କର 70% ଥିବ। ତ ତାହେଲେ ପିଲାମାନଙ୍କୁ ମାର୍କ ମିଳିବ କେତେ? ଦେଖନ୍ତୁ ତ, +2 ଫାର୍ଷ୍ଟ ଇୟର୍ରେ ଆପଣଙ୍କର କେତେକ କଲେଜରେ ଏକ୍ଜାମ୍ ହେଇଛି ଆଉ କେତେକ କଲେଜରେ ଏକ୍ଜାମ୍ ହେଇନାହିଁ। ତ ଆପଣଙ୍କୁ ଯାହା ବି ମାର୍କ ମିଳିବ, 10th ମାର୍କ ବେସିକ୍ରେ ଆପଣମାନଙ୍କୁ ମାର୍କ ମିଳିବ। ଯେଉଁମାନେ 10thରେ ଯେତିକି ପରସେଣ୍ଟ ନମ୍ବର ରଖିଛନ୍ତି, ସେଇ ପିଲାକୁ ସେତିକି ପରସେଣ୍ଟ ହିଁ ମିଳିବ। ଯେଉଁମାନେ 30%, 40% ରଖିଛନ୍ତି, ସେମାନଙ୍କୁ ହିଁ ସେତିକି ମାର୍କ ମିଳିବ। ଏବଂ ଯିଏ 40%, 50% ରଖିଛନ୍ତି ବା 70% ରଖିଛନ୍ତି, ଯେଉଁ ପିଲା ଯେତିକି ପରସେଣ୍ଟ ରଖିଛି, ସେ ତାକୁ ସେତିକି ହିଁ ମାର୍କ ଦିଆଯିବ। ଏଠି କାହାରିକି ମଧ୍ୟ ପାତର ଅନ୍ତର କରାଯିବନି। ଯାହାର ଯେତିକି ପରସେଣ୍ଟ ରହିଛି, ତାକୁ ସେତିକି ମାର୍କ ହିଁ ଦିଆଯିବ। ଆଉ କେତେକ ପିଲାର ମନରେ ପ୍ରଶ୍ନ ରହୁଛି ଯେ ଫେଲ୍ କାହାକୁ କରାହେବ ନା ନାହିଁ, ଫେଲ୍ କିଏ ହେବ କି ନାହିଁ। ଏଠାରେ କାହାକୁ ବି ଫେଲ୍ କରି ଦିଆଯିବନି। ଯାହାର ଯେତିକି ପରସେଣ୍ଟ ମାର୍କ ଅଛି, ତାକୁ ସେତିକି ମାର୍କ ମିଳିବ। ଏହା ବିଷୟରେ କିଛି ବି ଛୋଟ ବଡ଼ ଅପଡ଼େଟ୍ ଆସିବ ବୋଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।